सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମର ୱାଟର ପାର୍କ ନଖରା ଅଭିମୁଖେ। ବର୍ତ୍ତମାନ ଆମେ ସେ ୱାଟର ପାର୍କକୁ ଯାଉଛୁ ଆଉ ବର୍ତ୍ତମାନ ଆଉ ଅଳ୍ପ ଦୂରରେ ଅଛି ୱାଟର ପାର୍କ। ଚାଲନ୍ତୁ ଯିବା, ଦେଖିବା ଏବଂ ବହୁତ ମଜାମସ୍ତି କରିବା। ତେବେ ଚାଲନ୍ତୁ। ବର୍ତ୍ତମାନ ଆମେ ୱାଟର ପାର୍କ ସାମ୍ନାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ଭିତରକୁ, ପ୍ରବେଶ କଲୁ। ବର୍ତ୍ତମାନ ଦେଖନ୍ତୁ, ତତ୍ପରେ ଆମେ ଟିକେଟ୍ କାଉଣ୍ଟର ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲୁ। ବର୍ତ୍ତମାନ ଟିକେଟ୍ କରିବା ପାଇଁ ଚାଲିଲୁ ଟିକେଟ୍ କାଉଣ୍ଟର ନିକଟକୁ। ଆମର ବର୍ତ୍ତମାନ ଦେଖନ୍ତୁ, ଆମର ଟିକେଟ୍ର ପ୍ରାଇସ୍ କେତେ ରହିଛି। ଆପଣମାନେ ଦେଖନ୍ତୁ, 500 ଟଙ୍କା। ଆପଣମାନେ ଦେଖ, ଯାହାକି ରହିଛି ଆମର ଛୋଟ ପିଲାମାନଙ୍କ ପାଇଁ 400 ଟଙ୍କା, ମାନେ 5 ବର୍ଷରୁ 15 ବର୍ଷ ତତୁର୍ଦ୍ଧ ହେଲେ 500 ଟଙ୍କା ଲେଖା ଆମର ଟିକେଟ୍ର ମୂଲ୍ୟ ରହିଛି। ଟିକେଟ୍ କରିସାରିବା ପରେ ଆମେ ବାହାରି ପଡ଼ିଲୁ। ଆମର ସବୁ ଡ୍ରେସ୍, କିଏ କେଉଁ ଡ୍ରେସ୍ ସବୁ ପିନ୍ଧିବେ ତାର ଚଏସ୍ କରି ଏଠି ନେବେ, ତାହା ମଧ୍ୟ ଏଠାରେ ଉପଲବ୍ଧ। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ପ୍ରକାର ଡ୍ରେସ୍ ରହିଛି। ସାର୍ ଏପଟେ ଦେଖୁଛନ୍ତି, ସବୁ ଡ୍ରେସ୍ ଚଏସ୍ କରୁଛନ୍ତି। ବର୍ତ୍ତମାନ ଆମ ଡ୍ରେସ୍ ଜର୍ସି ଷଣ୍ଢ ପାଇଁ ଏଇଟା ଠିକ୍, ୟାରି ଭିତରେ ଗଳିବ। ହଁ, ଠିକ୍ ଠିକ୍। ୟାରି ଏଇ କଲର୍ ଆଉ ଦୁଇଟା ଦିଅ। ଏଇ କଲର୍ ଆଉ ଦୁଇଟା ଦିଅନ୍ତୁ।
ଏଇ ସେଇଠି।
ଏଇ ସେ ତଳେ ଅଛି। ହଁ, ସେଇ କଲର୍ ଦଉନାହାନ୍ତି, ଖାଲି ମିଶିଯିବ ତା ସାଙ୍ଗରେ। ସେ ଠିକ୍ ଅଛି। ହଁ, ସେଇଟା ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ସେଇଟା ବି ଆଣନ୍ତୁ, ଦୁଇଟା ଦରକାର ବା। ହଁ, ରେଡି।
ଠିକ ହଉଛି ନା ଡୁଙ୍ଗା ଦେଖା?
ହଁ, ଡୁଙ୍ଗା ଦେଖା ହଉ ବରଂ ଚଳିବ। ଧନ ଆଇଲା, ତା ଡ୍ରେସ୍ ଚଏସ୍ କରିବ। ଧନ, ତୋ ଡ୍ରେସ୍ ଚଏସ୍ କରିବୁ। ଡ୍ରେସ୍, ଡ୍ରେସ୍, ଡ୍ରେସ୍। ହଁ, ରେଡି। ତୋର କୋଉଟା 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 ସେ କୋଉଟା? ବର୍ତ୍ତମାନ ୱାଟର ପାର୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଘୋଘା ହବ। ଦେଖନ୍ତୁ, ୟା ତାର ପଛ ପାର୍ଶ୍ୱର ଦୃଶ୍ୟ। ଆମେ ବର୍ତ୍ତମାନ ଆଗକୁ ଯିବୁ। ଏখানে ଗାଧୁଆ ପାଧୁଆ ପୁରା ଘୋଘା ହବ ବର୍ତ୍ତମାନ ଦେଖନ୍ତୁ। ତେବେ ଚାଲନ୍ତୁ ଯିବା। ଲକରରୁ ଆମେ ବାହାରିଗଲୁ। ଲକର ଡ୍ରେସ୍ ଫ୍ରେସ୍ ରଖି ବର୍ତ୍ତମାନ ଆମେ ବାହାରିଗଲୁ ଗାଧେଇବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ୱାଟର ପାର୍କରେ। ଆମର ଆହୁରି ଦର୍ଶକମାନେ ଆସୁଛନ୍ତି, ଆମ ସାଥୀମାନେ। ଆମେ ବର୍ତ୍ତମାନ ଚାଲିଲୁ ଗାଧେଇବା ପାଇଁ। କ'ଣ କ'ଣ ପୁରା ଘୋଘା ହବ, କ'ଣ ହବ ଟିକେ କହିଦିଅ।
ଘୋଘା ତ ହବ, ଏଠି ଓଦା ମୋଦା ହବା କଥା। ଖାଲି ଥଣ୍ଡା ଜ୍ୱର ଶୀତ ଦିନେ ଆଣି ଆମକୁ ହଇରାଣ କରୁଛ।
ହଁ, ଜଣେ ବର୍ତ୍ତମାନ अंदर में घुसेंगा और जाएगा और डेंगा डेंग। ହଁ, ଧନ जाएगा। ଡେଇଁଲେ ହେ ବାଡ଼େଇ ହେଇଯିବ ରେ ପୁଅ। ବାଡ଼େଇ ହେଇଗଲା, ବାଡ଼େଇ हो गया, ବାଡ଼େଇ हो गया।
ବାପା ପୁରା ନାଚି ନାଚି ଆସୁଛି।
ମୋର ଭୁଲିଗଲା।
ହଁ, ମୋର ବି ଭୁଲିଗଲା, ଡର ଲାଗିଲା। ବାପା ପୁରା ନାଚି ନାଚି।
ମୋର ଭୁଲିଗଲା, ମୁଁ ପାଖରେ ଆଇଲେ। ଆଇଲା।
ହଁ, ଆଇଲେ।
ହଁ, ହେଇ ଚାଲିକି ଆଇଛି। ଇଏ କାମ ନୁହଁ।
ଓଇ, ସରିନି ନା?
90 ମିନିଟ୍ କରିଦେଇଥିଲି ତ।
ହଁ, ବୁଲ ବୁଲ। ହଁ, ତିନି ଜଣ ଆସିଛନ୍ତି।
ମୁଁ ଧନର ଗୋଟେ।
ଏ ମୋବାଇଲ କୋଉଠି?
ତୁମେ ଯା ଯା, ସେଟାକୁ ଧରିଦବ କି ନେଇଯିବ।
କି ନେଇଯିବ।
ରିଲ୍ କରୁଛି, ରିଲ୍ କରୁଛି।
ଗୋଟିଏ ସୂତାରେ ଆମେ ଦୁହେଁ ଗୁନ୍ଥା, କିଏ ବା ପାରିବ ଛିଡ଼େଇ।
ଭୁବନେଶ୍ୱର, ଆମ ଭୁବନେଶ୍ୱର, ସବୁଜ ଶସ୍ୟ ଭରା, ସତେ ଯେମିତି ପ୍ରକମ୍ପିତ ହୋଇ ଉଠୁଛି ଭୁବନେଶ୍ୱର ହକି ପାଇଁ। ଦେଖନ୍ତୁ, ସତେ ଯେମିତି ଲାଇଟିଂ ଏମିତି ଚକମକ ହେଉଛି, ଯେମିତି ଲାଗୁଛି ସ୍ୱର୍ଗପୁରୀରେ ଯେମିତି ସତେ ଯେମିତି ପଦାର୍ପଣ କରି ନେଇଛୁ ଆମେମାନେ। ତେବେ ଚାଲନ୍ତୁ ଭୁବନେଶ୍ୱର ବୁଲିବା ଏବଂ ସେଠି ଆମର ତତ୍ପରେ ହକି ପରେ ପରେ ତୋଷାଳି ମେଳାରେ ଆମର ଫୁଡ଼୍ ଫେଷ୍ଟିଭାଲ୍ ପଡ଼ିଛି, ସେଠି ବି ଚାଲନ୍ତୁ ଟିକେ ବୁଲାବୁଲି କରି ବର୍ତ୍ତମାନ ଦେଖିବା। ଏ ତାର ପ୍ରମୁଖ ସାମ୍ନା ପଟ ଗେଟ୍। ବର୍ତ୍ତମାନ ଆମେ ତୋଷାଳିରେ ଟିକେ ଘା କରି, ଟିକେ ବୁଲାବୁଲି କରି, ଟିକେ ଖାଇ ପିଇ ବର୍ତ୍ତମାନ ଆଜି ଷ୍ଟେଜ୍ ଶୋରେ ଅଛନ୍ତି ଆମର ପୃଥ୍ୱୀରାଜ। ସେ ବର୍ତ୍ତମାନ ଘା କରୁଛନ୍ତି। ସେପଟେ ପୁରା ବହୁତ ଭିଡ଼। ଆମେ ବର୍ତ୍ତମାନ ସାମନାକୁ ପଳେଇ ଆସିଲୁ। ଟିକେ କମ୍ ଭିଡ଼। ବର୍ତ୍ତମାନ ଦେଖନ୍ତୁ, ଲୋକାରଣ୍ୟ ହୋଇ ଉଠିଛି ଏହି ଏକ୍ଜିବିସନ୍ ଗ୍ରାଉଣ୍ଡ, ସତେ ଯେମିତି ପଦାର୍ପଣ କରିଛନ୍ତି ଆସି ଆମର ଏଇ ହକି ସ୍ପେଶାଲ ପାଇଁ। ବଲିଉଡ଼, ଅଲିଉଡ଼, ଜଲିଉଡ଼ ସବୁର ତାରକା ଏଇଠି ଆସି ଅବତୀର୍ଣ୍ଣ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଫୁଡ଼ ଫେଷ୍ଟ।
ବର୍ତ୍ତମାନ ଦେଖନ୍ତୁ, ଫେଷ୍ଟିଭାଲ ପଡ଼ିଛି। ବର୍ତ୍ତମାନ ଆମେ ଚାଲିଲୁ ହକି ପାଇଁ ସ୍ପେଶାଲ। ହକିରେ ଭିଡ଼। ପ୍ରତିବର୍ଷ ତ ତୋଷାଳି ହୁଏ, କିନ୍ତୁ ଏ ବର୍ଷ ଏମିତି ପ୍ରକାର ତୋଷାଳି ହେଇଛି, ମାନେ ଅଲଗା ପ୍ରକାର ପୁରା ସ୍ପେଶାଲ ହକି ପାଇଁ ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା, ପ୍ରତିବର୍ଷ ତ ହୁଏ, କିନ୍ତୁ ଏ ବର୍ଷ ମୋତେ ଲାଗୁଛି ସର୍ବବୃହତ ସ୍ତରକୁ ଯାଇଛି ଆମର ଏଇ ଡେକୋରେସନ୍ ହଉ କି ଅନ୍ୟାନ୍ୟ ସବୁ। ତୋଷାଳି ମେଳାରେ ଆମର ବିଶେଷ କରି ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ଯେଉଁ ସବୁ ପଡ଼ିଛି, ତାକୁ ସବୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପୁରା ଘୋ ଘା ଟାଇପ୍ର କରିଛନ୍ତି ପୁରା। ବର୍ତ୍ତମାନ ଦେଖନ୍ତୁ, ସବୁ ଗୁଡ଼ାକ ଦେଖନ୍ତୁ ତୋଷାଳିର।